ସକାଳୁ ସକାଳୁ ଦୁର୍ଘଟଣା ପରେ ଦୁର୍ଘଟଣା ଘଟି ଚାଲିଛି। କିଏ ସାଙ୍ଗ ସହ ଯାଉଥିଲେ ତ ପୁଣି କିଏ ପରିବାର ସହ ଯାଉଥିଲେ ବସ୍ରେ। ଯାତ୍ରୀବାହୀ ବସ୍ରେ ଥିଲେ ଛୋଟ ଛୋଟ ପିଲାମାନେ। ହଠାତ୍ ବସ୍ଟି ରାସ୍ତା କଡ଼କୁ ଢଳେଇଗଲା। କେହି କିଛି ବୁଝିବା ଆଗରୁ ଯାତ୍ରୀମାନେ ସମସ୍ତେ ଛାନିଆ ହୋଇଗଲେ, ଆଉ କିଏ କୁଆଡ଼େ ବିଚ୍ଛିନ୍ନ ହୋଇଗଲେ। କିଏ ବସ୍ ଭିତରେ ଚାପି ହୋଇ ରହିଗଲେ ତ ପୁଣି କିଏ ବସ୍ର କାଚ ଭାଙ୍ଗି ଝରକା ପଟେ ନିଜ ଜୀବନ ବଞ୍ଚାଇବାକୁ ବାହାରି ଆସିଲେ ତ ପୁଣି ଆଉ କିଏ ରାସ୍ତା କଡ଼ରେ ଥିବା ନାଳରେ ପଡ଼ିଗଲେ, ଆଉ ପାଣିରେ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ଧାଇଁଗଲେ। ହଁ ଆଜ୍ଞା, ଓଲଟି ପଡ଼ିଛି ଯାତ୍ରୀବାହୀ ବସ୍, ଯାହା ଏବେ ସବୁଠୁ ବଡ଼ ଖବର ସାମ୍ନାକୁ ଆସିଛି, ଯାହାଫଳରେ 20 ଜଣ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଯାତ୍ରୀଙ୍କ କହିବା କଥା ଯେ ବସ୍ରେ ସବୁ ସିଟ୍ ଫୁଲ୍ ଥିଲା। ଏହାପରେ ବି ଅନେକ ଯାତ୍ରୀଙ୍କୁ ଭର୍ତ୍ତି କରି ନେଉଥିଲେ ବସ୍ ଡ୍ରାଇଭର। ଆଉ ହଠାତ୍ ବସ୍ଟି ରାସ୍ତା କଡ଼ରେ ଥିବା ନାଳକୁ ଓଲଟି ପଡ଼ିଲା। ବସ୍ ଭିତରେ ଚାପି ହୋଇ ରହିଗଲେ ଅନେକ ଯାତ୍ରୀ, ଯାହାଫଳରେ 20 ଜଣ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ଏନେଇ କ'ଣ କହୁଛନ୍ତି ଆହତ ହୋଇଥିବା ମହିଳା, ଟିକେ ଶୁଣି ନିଅନ୍ତୁ।
ତ ଠିଆ ହେଇଥିଲୁ, ତାର ବସଟା ତାର କେଣୁ କିଛି ନାହିଁ, କାହିଁ ଆମେ କହୁଛୁ ଢଳିଲା କାହିଁ ସିଆଡ଼େ ସିଆଡ଼େ ଅନେକ ଦିନ ଦେଇ ପୁରା ନଈ ଖାଲରେ ନେଇ ପକେଇଦେଲା। ଏମିତି ଶୋଇଗଲା ବସଟା। ଆଉ ଶୋଇଲା ଯେମିତି ଲୋକ ସବୁ କାନ୍ଦିଆ କଟା କରିକି ସେ କିଏ ଝରକା ପଟେ ବାହାରିଗଲା। ଆମେ ମା ଝିଅ ସେମିତି ଥିଲୁ, ଆମେ ଭଲ ଅଛୁ। ଝିଅର ଟିକେ ଏଇଠି ଜଷ୍ଟ ବାଜିଯାଇଛି। ଆଉ ଧରିକି ଓହ୍ଲେଇ ଦେଲେ ଲୋକ, ଆମକୁ ଧରିକି ଓହ୍ଲେଇ ଦେଲେ ଏପଟକୁ, ଆମେ ପଳେଇ ଆସିଲୁ।
ହଁ ଦର୍ଶକ ବନ୍ଧୁ, କେତେ ହସ ଖୁସିରେ ଏ ଯାତ୍ରୀବାହୀ ବସ୍ରେ ଯାଉଥିଲେ, କିନ୍ତୁ ତାଙ୍କ ହସ ଖୁସିରେ ଯେମିତି କାହାର ନଜର ଲାଗିଗଲା, ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ଏଭଳି ଦୁର୍ଘଟଣା ଘଟିଛି ଭଦ୍ରକ ଜିଲ୍ଲାରେ। ସୂଚନାରୁ ଜଣାପଡ଼ିଛି ଯେ ରଘୁନାଥ ଦାମୋଦର ଜୀଉ ନାମକ ବସ୍ଟି ଉଦଳାରୁ ଭଦ୍ରକ ଅଭିମୁଖେ ଆସୁଥିବା ସମୟରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରସାମ୍ୟ ହରାଇ ନୟନଜୋରିକୁ ରାଣୀତାଳ ରେଲୱେ ଗେଟ୍ ଗୋପାଳିଆ ଛକ ସାମ୍ନାରେ ଘଟିଛି ଏଭଳି ଦୁର୍ଘଟଣା। ତେବେ ଦୁର୍ଘଟଣାରେ 20 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ତୁରନ୍ତ ଏ ଖବର ଶୁଣୁ ଶୁଣୁ ଅଡ଼ା ଦମକଳ ବାହିନୀ ପହଞ୍ଚି ବସ୍ ଭିତରେ ଥିବା ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ।
ନାଳ ଯେଉଁ ରାସ୍ତା ପାଖରେ ନଈ ଜୁରୁକୁ ଗଡ଼ି ଗଡ଼ି ପଡ଼ିଥିଲା, ଗଡ଼ି ପଡ଼ିକି ପୁରା ପାଲଟି ନାହିଁ, ଆଗଟା ପଶି ଯାଇଛି। ସେଇ ସମୟରେ ଲୋକ କିଛି ଉଦା ହେଇଯାଇଛନ୍ତି, କିଛି ଖଣ୍ଡିଆ ହେଇଛନ୍ତି। ଆଉ ଯେଉଁମାନେ ଆମେ ଆଣିଲୁ 12 ଜଣ, 2 ଜଣ ଛୁଆ ପ୍ଲସ୍ 10 ବଡ଼, ଟୋଟାଲ 12 ଆଣିଲୁ। ଆଉ ଯେଉଁ ଅଳ୍ପ ଟିକେ ହେଇଛନ୍ତି, ସେମାନେ କହିଲେ ଆମେ ନିଜେ ଗାଡ଼ି ଆମେ ଘରୁ ମଗେଇଛୁ, ଟେଲିଫୋନ୍ ମଗେଇଛୁ, ସେମାନେ ନିଜେ ଆସୁଛନ୍ତି।
ତେବେ ଆହତ ହୋଇଥିବା ସମସ୍ତଙ୍କୁ ସଙ୍ଗେ ସଙ୍ଗେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ ଚିକିତ୍ସା ନିମନ୍ତେ। ସମସ୍ତ ଯାତ୍ରୀଙ୍କର ଏବେ ଚିକିତ୍ସା କରାଯାଉଛି। ତେବେ କେମିତି ବସ୍ଟି ନୟନଜୋରିକୁ ଖସି ପଡ଼ିଲା ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଭଦ୍ରକ ଜିଲ୍ଲାରୁ ବିଜୟ କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।